କହୁଛ ଡେଙ୍ଗୁ ହେଇଛି, ଆମେ ଯାଇଥିବା 10,000 କାଲି ଖର୍ଚ୍ଚ କରିଗଲୁ, ସେମାନେ କହିଲେ ଡେଙ୍ଗୁ ନାହିଁ। ତମେ ବର୍ତ୍ତମାନ କହୁଛ ଯେ ଆମର 8 ଲକ୍ଷ ଟଙ୍କା ମିଶିନି, ଆମର କ'ଣ ଭୁଲ କଲା? ତମର ଭୁଲ କହିଲା କି ନର୍ସିଂ ବାଲାଙ୍କର ଭୁଲ କହିଲା?
ମୋ କଥାଟା ଶୁଣୁନା ତମେ, ଶୁଣ, ଗୋଟେ ମେଡିକାଲ ପଢିବା ପାଇଁ 10 ବର୍ଷ ପଢିବାକୁ ପଡିବ।
ନା,
ମୁଁ
10 ବର୍ଷ ପଢି କ'ଣ ପଢିଦେଲ?
ପାରାଦୀପ ଅଠରବାଙ୍କୀ ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କୁ ଘେରିଲେ ରୋଗୀଙ୍କ ସମ୍ପର୍କୀୟ। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଉଦ୍ୟମ, ଥାନାରେ ଏତଲା। ଡେଙ୍ଗୁ ରୋଗୀଙ୍କୁ ଭୁଲ ରିପୋର୍ଟ ଦେଇଥିବା ନେଇ ଘଟିଛି ଘଟଣା। ଗତ 11 ତାରିଖ ଦିନ ପାରାଦୀପ ସବଷ୍ଟେସନରେ ରହୁଥିବା ମନୋରମା ନାୟକଙ୍କ ଝିଅକୁ ଜ୍ୱର ହୋଇଥିବାରୁ ତାଙ୍କୁ ପରିବାର ଲୋକେ ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମେଡିକାଲରେ ରକ୍ତ ପରୀକ୍ଷା ପରେ 12 ତାରିଖ ସୁଦ୍ଧା ଡେଙ୍ଗୁ ପଜିଟିଭ୍ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ପରିବାର ଲୋକେ ରୋଗୀଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। 2 ଦିନ ପରେ ଉକ୍ତ ଘରୋଇ ମେଡିକାଲରେ ରକ୍ତ ପରୀକ୍ଷା ପରେ ବ୍ଲଡ ରିପୋର୍ଟ ନେଗେଟିଭ୍ ଆସିବା କାରଣରୁ ରୋଗୀଙ୍କ ସମ୍ପର୍କୀୟମାନେ ଅଠରବାଙ୍କୀ ମେଡିକାଲରେ ହୋହାଲ୍ଲା କରିଥିଲେ।
ମାନେ ଡେଙ୍ଗୁ ନାହିଁ ରିପୋର୍ଟ, କିନ୍ତୁ ତମେ ଡେଙ୍ଗୁ ଦେଉଛ, ଭୁଲ ରିପୋର୍ଟ କେମିତି ଦେଉଛନ୍ତି? ଗୋଟେ ପିଲାକୁ ଡେଙ୍ଗୁ ନ ହେଇକି ତମେ ଡେଙ୍ଗୁ କେମିତି କହୁଛନ୍ତି? ସେ କଥା ଶୁଣିକି ମାନେ ତା ଅବସ୍ଥା ସିରିୟସ୍ ହେଇଗଲାଣି। ଏମିତି କଥା। ତାପରେ କୌଣସି ମାନେ ସେମାନେ ଶୁଣିବା ପ୍ରସ୍ତୁତ ହେଲେନି, ମାନେ କି ଡକ୍ଟର ତାପରେ ଆସିଲା ପରେ ସାର୍ଙ୍କୁ, ସାର୍ ଏମିତି ଏମିତି ରିପୋର୍ଟ କେମିତି, କାହିଁକି ଏମିତି ଭୁଲ ରିପୋର୍ଟ ଦେଉଛନ୍ତି? ମାନେ ଇଏ ପିଲା ଅବସ୍ଥା ଆସି କ'ଣ ହେବ ନା? ସେ ମେଡ଼ିକାଲ ଯେଉଁ ଦେଇଛି ରିପୋର୍ଟ, ଲୋଟି ନେବା ପାଇଁ ପଇସା ନେଇକି ଲୋଟି ନେବା ପାଇଁ ସେ ମିଛ ରିପୋର୍ଟ କହୁଛି। ସାର୍, ଯେ ମିଛ ରିପୋର୍ଟ କହୁଛି, ଆପଣ ଖଣ୍ଡେ ଲେଖି ଦିଅନ୍ତୁ ଯେବେ ମିଛ ରିପୋର୍ଟ ହେଇଛି, ତାହେଲେ ଆମେ ସେ ନର୍ସିଂ ନାଁରେ କେସ୍ କରିବୁ। ମାନେ ଡେଙ୍ଗୁ ଯେବେ ହେଇତ ପିଲା ତ ମରିବ, ସେମିତି ମନା କରୁଛନ୍ତି କେମିତି? ନା ଆମେ କାହିଁ ଲେଖିଦେବୁ, ତମେ ମେସିନ୍ ନାଁରେ କେସ୍ କରୁନ। ମେସିନ୍ ନାଁରେ ସାର୍ କ'ଣ କେସ୍ କରିବୁ? ମୋ ନାଁରେ କେସ୍ କରିବ? ମୋ ନାଁରେ କେସ୍ କରିବ? କେମିତି କେସ୍ କରିବ ଦେଖିବା। ଏମିତି କରି ଆମ ସାଙ୍ଗରେ ଆମକୁ ଆଡ଼ୁ ସାଡ଼ୁ କଥା ଆମ ମାନେ ପୁରା ଯାଚା ଚାକିରି କହୁଛନ୍ତି।
ସାର୍ ଆମକୁ ଖରାପ ବ୍ୟବହାର କଥାବାର୍ତ୍ତା କଲା, କହିଲେ ମେସିନ୍ ଉପରେ କେସ୍ କରନ୍ତୁ। ଆମେ ଭୁଲ ରିପୋର୍ଟ ଦେଇନୁ, ଠିକ୍ ରିପୋର୍ଟ ଦେଇଛୁ, କିନ୍ତୁ ସିଏ କଟକ ଦେଇଛି ଭୁଲ ପଇସା ଖାଇବା ଲୋଭରେ, କିନ୍ତୁ ଆମେ ଦେଇଛୁ ଠିକ୍ ରିପୋର୍ଟ। କିନ୍ତୁ ଆପଣ କେସ୍ କରନ୍ତୁ ମେସିନ୍ ଉପରେ। କ'ଣ ଆମର ନ୍ୟାୟ ଦରକାର? କାହିଁକି ଭୁଲ ସେ ରିପୋର୍ଟ ଆମକୁ ଦେଲେ, କ'ଣ ପାଇଁକା ଦେଲେ?
ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅନୁପସ୍ଥିତ କାରଣରୁ କାର୍ଯ୍ୟରେ ଥିବା ଡକ୍ଟର ସାମଲ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଥିବା ସମୟରେ ହଠାତ୍ ଜଣେ ଯୁବକ ଡାକ୍ତର ସାମଲଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ ଉଦ୍ୟମ କରିଥିବା ନେଇ ଡାକ୍ତର ସାମଲ ଅଭିଯୋଗ ଆଣିବା ସହିତ ମେଡିକାଲ ଷ୍ଟାଫ୍ ଓ ସ୍ଥାନୀୟ ଲୋକଙ୍କ ଧରାଧରି କରିବାରୁ ଡାକ୍ତର ଅଳ୍ପକେ ବଞ୍ଚି ଯାଇଛନ୍ତି।
ଏତେ ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ। ସେମାନେ କହିଲେ ଆମେ କେସ୍ କରିବୁ। ମୁଁ କହିଲି ହଉ ଦେଖନ୍ତୁ, ମୁଁ ତ ଡାକ୍ତର, ମୁଁ ବୁଝାଉଛି, ମୁଁ ତ ନା ରୋଗୀ ଦେଖିଛି ନା ଟେଷ୍ଟ ମୁଁ କରିଛି, ଆପଣ ଯଦି କେସ୍ କରିବା କଥା କରନ୍ତୁ। ତ ୟା ଭିତରେ ଗୋଟେ ପିଲା, ସେ କ'ଣ ଲୋକନାଥ କଲୋନୀର ବିଜ୍ଞାନ ବୋଲି ତାର ନାଁ, ହଠାତ୍ କ'ଣ ଆସିଲା, ପୁରା ଅଶ୍ଳୀଳ ଭାଷାରେ ଗାଳି କରି ପୁରା ଦୌଡ଼ି ଆସି ପୁରା ମୋତେ ତଣ୍ଟି ଚିପି ବେକରୁ ମାରିଦେବ କହି ପୁରା ଦୌଡ଼ି ଆସିଲା, ପୁରା ମୋତେ ଧକ୍କା ପକାଇଲା। ଯାହା ହଉ ପାଖରେ ଆମର ମିଡ଼ିଆ ବନ୍ଧୁ ଭାଇମାନେ ଥିଲେ ଆଉ ଅଲଗା ପେସେଣ୍ଟ ଥିଲେ, ତାକୁ ଅଟକେଇଲେ, ଆରେ ଡାକ୍ତରଙ୍କୁ କାହିଁ ଏଭଳି ଆକ୍ରମଣ କରୁଛ? ତ ମୁଁ ପଳେଇ ଆସିଲି। ତ ଆମର ହସ୍ପିଟାଲ ଷ୍ଟାଫ୍ ମାନେ ସମସ୍ତେ ମୋତେ କହିଲେ, ସାର୍ ଏଇଭଳିଆ ଭଲ ନୁହଁ, ଆପଣ ପୋଲିସରୁ ଅଭିଯୋଗ କରନ୍ତୁ। ମୁଁ ତ ପାରାଦୀପ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲି ଯେ ଏଇଭଳି ଯଦି ହସ୍ପିଟାଲ କର୍ମଚାରୀମାନଙ୍କୁ ଲୋକମାନେ ଏମିତି ତଣ୍ଟି ଚିପି ଗଳା ଚିପି ମାରିଦେବା ପାଇଁ ଧମକ ଦେବେ ଏବଂ ମାରିଦେବା ପାଇଁ ମଧ୍ୟ ଆକ୍ରମଣ କରିବେ, ତାହେଲେ ଆମେମାନେ କେହି ଶାନ୍ତିରେ ଭଲ ଭାବେ ନିଜର କର୍ମ କରିପାରିବୁ ନାହିଁ। ସେ ରୋଗୀଙ୍କୁ ଦେଖିନି, ସେମାନେ ଝଗଡ଼ା କରୁଥିଲେ। ମୁଁ ଖାଲି ତାଙ୍କୁ ବୁଝାଉଥିଲି ଯେ ଟେଷ୍ଟରେ ଆମର 72 ଘଣ୍ଟା ପରେ ଏଇଟା ନେଗେଟିଭ୍ ଆସେ, ଏଇଟା ନୁହଁ ଯେକୌଣସି ପ୍ରକାର ଡେଙ୍ଗୁ ପେସେଣ୍ଟ ଚିକିତ୍ସା ଟ୍ରିଟମେଣ୍ଟ ହେଉଛନ୍ତି, ତୁମେ ଯଦି ତାଙ୍କର 72 ଘଣ୍ଟା ପରେ NS1 antigen କରିବ, ନେଗେଟିଭ୍ ବାହାରିବ। ଏଇଟା କିଛି ଗୋଟେ ନୂଆ କଥା ନୁହଁ, କିନ୍ତୁ ସେମାନେ ମେଡ଼ିକାଲ ଟର୍ମ ବୁଝିବା ପାଇଁ ନାରାଜ। କଟକ ତାଙ୍କୁ କେହି ରିଫର୍ କରିନାହାନ୍ତି, ଯେହେତୁ ତାଙ୍କ ଘରେ ଆଉ 2 ଜଣ ଡେଙ୍ଗୁ ପଜିଟିଭ୍ ଥିଲେ, ତ ସେମାନେ ସେ ଭୟରେ ଯାଇକରି ପ୍ରାଇଭେଟରେ ତାଙ୍କର ବହୁତ ପଇସା ଖର୍ଚ୍ଚ କରି ଟ୍ରିଟମେଣ୍ଟ ହେଇଥିଲେ।
ଡ୍ୟୁଟି ସମୟରେ ଆକ୍ରମଣ ଘଟଣା ରୋଗୀଙ୍କ ସମ୍ପର୍କୀୟଙ୍କ ରୋଷର ଶିକାର ହେଉଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।